ଏବେ କଣ ଅଷ୍ଟପ୍ରହରୀ ହଉଛି ନା? କି କଥା ଇଏ! ଏବେ ହଉଛି ଆପଣ ଠିକା ପ୍ରହରୀ। ତାମାନେ ଆପଣ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଜଣେ କାମ କରିଦବ, ତାକୁ ଆପଣ ପଇସା ଦେଇଦେବେ, ସେ ତାର କାମ ମେଣ୍ଟେଇ ଚାଲିଯିବ। ମୋର କରିବାର କଣ ମୁଁ ବୁଝିପାରୁନି। ଦୁନିଆର ବହୁତ ଜିନିଷ ଠିକା ଦିଆଯାଏ। ଏ ଟେଣ୍ଟଟା ଠିକା ଦିଆଯାଏ। ମୁଁ ବାନ୍ଧି ପାରୁନି, ମୋ ପାଖରେ କପଡ଼ା ନାହିଁ, ମୁଁ ଜଣେ ବନ୍ଧୁଙ୍କୁ ଡାକିଲି, ସେ କରିଦେଲା। ଇଏ ମାଇକି ଜିନିଷ ମୁଁ କିଣିନେଇ, ଜଣେ କିଣିଥିବା ଲୋକଙ୍କୁ ଡାକିଲି, ତାକୁ କିଛି ପାରିଶ୍ରମିକ ଦେଲି, ମୋର ତାଙ୍କ ଶବ୍ଦଟା ବ୍ୟବହାର କଲି। ଆଜ୍ଞା, ହବ ନା ନାଇଁ ଆଜ୍ଞା? ଆଚ୍ଛା, ଆପଣଙ୍କର ଦେହ ଖରାପ ହେଲେ ଔଷଧ ଠିକା ଦିଆଯାଏ ନା? ଆଜ୍ଞା, ମୋ ଦେହ ଖରାପ ହେଇଛି, ନହେଲେ ତମେ ଟିକେ ଔଷଧ ଖାଇଦବ, ହୁଏ କି? ଆଚ୍ଛା, ଭୋକ ଲାଗିଲେ କାହାକୁ ଠିକା ଦିଆଯାଏ ନା? ମତେ ଭୋକ ଲାଗୁଛି, ତମେ ଟିକେ ଖାଇଦବ। ଆଚ୍ଛା, ଭଗବାନଙ୍କ ନାମଟା ତମେ କଲେ ଲାଭ ନା ଆଉ ଜଣେ କଲେ ଲାଭ? ଭଗବାନଙ୍କ ନାମଟା ଏଇ ଯୋଉ ଖାଇବା ଠାରୁ, ଔଷଧ ଠାରୁ ଆହୁରି ସୁନ୍ଦର ଜିନିଷ ନା ଖରାପ ଜିନିଷ ଆଜ୍ଞା? ଭଲ ଜିନିଷଟା। ଆଚ୍ଛା, ୟାକୁ ବି ଠିକା ଦିଆଯିବ ନା? ଏ ଦେଶର ଅବସ୍ଥା କଣ ବୁଝୁଛନ୍ତି ତ? ଆରେ ଜଣେ ବୟସ୍କ ଲୋକ, ମୋର ଦେହ ଭଲ ରହୁନି, ମୁଁ କରିପାରୁନି, ବୟସ୍କ ହେଲାଣି, 50-60 ବର୍ଷର ବୟସ, 70 ବର୍ଷ ବୟସ ହେଲାଣି, ମୁଁ ଆଉ 24 ଘଣ୍ଟା କରିପାରୁନି। ହାତ ଯୋଡ଼ି କହିବି, ପ୍ରଭୁ ମତେ କ୍ଷମା କରିଦିଅନ୍ତୁ, ମୁଁ ଗୋଟାଏ ଘଣ୍ଟା କରୁଛି, ମତେ କଣ ଆଶୀର୍ବାଦ ମିଳିବନି? ପରମାତ୍ମା ସମୟ ମାଗ, ସଂଖ୍ୟା ମାଗନ୍ତି ନା ସାଂଖ୍ୟ ମାଗନ୍ତି? ବୁଝୁଛନ୍ତି ତ? କେତେ ଅବଧି କଲ ସେଇଟା ମାଗନ୍ତି ନା କେତେ ଭକ୍ତିରେ କରନ୍ତି ମାଗିଲେ?